ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମଧ୍ୟାହ୍ନ ଭୋଜନ ପାଚିକା ସଂଘ ତରଫରୁ 10 ଦଫା ଦାବି ନେଇ ଶୁକ୍ରବାର ଦିନ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଅଛି। ଏ ସମ୍ପର୍କରେ ଏକ ରାଲି ଅସ୍ତରଙ୍ଗ ବଜାର ତାରିଣୀ ମନ୍ଦିରଠାରୁ ବାହାରି ଅସ୍ତରଙ୍ଗ ବଜାର ପରିକ୍ରମା କରି ପାଚିକା ଓ ସହାୟିକାମାନେ ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ପୁରୀ ଜିଲ୍ଲା ସଭାପତି ଶ୍ରୀ ପୀତବାସ ବେହେରାଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସୁଖଲତା ଦାସ, ଟିକେନା ପାଲ, ଲୋଭା ସାହୁ, ଜୟନ୍ତୀ ନାୟକ, ଶୁଭଲକ୍ଷ୍ମୀ ସାହୁ, ପଦ୍ମାବତୀ ବେହେରା, ନମିତା ବରାଳ, ସୀତା ଦାସ, ଲିଜା ରାଣୀ ବାରିକ, କୋନିଲତା ଖାଟୋଇ ପ୍ରମୁଖ ଭାଷଣ ଦେଇ ସେମାନଙ୍କର ଦାବି ଯଥା ପାଚିକାମାନଙ୍କ ପେନ୍ସନ୍, ବୟସ ସୀମା ବୃଦ୍ଧି, ୟୁନିଫର୍ମ, ସର୍ବନିମ୍ନ ମଜୁରୀ ପ୍ରଦାନ, ପ୍ରତିମାସ ନିର୍ଦ୍ଦିଷ୍ଟ ଦିନରେ ପାରିଶ୍ରମିକ ପ୍ରଦାନ, 10 ମାସ ପରିବର୍ତ୍ତେ 12 ମାସ ଦରମା ଆଦି ଦାବି ଉପସ୍ଥାପନ କରି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତାଙ୍କ ପ୍ରକୋଷ୍ଠରେ ଭେଟି ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ସମ୍ମିଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେଠାରୁ ଆସି ମା ଜାଗୁଳେଇ ପଡ଼ିଆ ନିକଟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ କୃଷ୍ଣଚନ୍ଦ୍ର କାଣ୍ଡି, ମିତା ବେହେରା, ମମତା ବସ୍ତିଆ, ଶାନ୍ତି ପରିଡ଼ା, ସୁଭାଷ ମହାନ୍ତି, କଳ୍ପନା ବିଶାଳ ଆଦି ମହିଳା ପାଚିକାମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏହି ସମାବେଶରେ ବ୍ଲକ ଅଞ୍ଚଳର ଶତାଧିକ ପାଚିକା ଓ ସହାୟିକା ଯୋଗଦାନ କରିଥିଲେ।
ଅସ୍ତରଙ୍ଗ ଶିକ୍ଷାଧିକାରୀଙ୍କ ଜରିଆରେ ଆମେ ଆମର ସମସ୍ୟା ଆଲୋଚନା କରିବା ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା ସରକାରଙ୍କ ପାଖକୁ ଏକ ଦାବିପତ୍ର ଦିଆହେବ। ଯିଏ ନିମାପଡ଼ାର ବିଧାୟକ ସମୀର ରଞ୍ଜନ ଦାସ, ସେ ଆମର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖକୁ ଆମର ଦାବିପତ୍ର ପଠାହବ, 10 ଦଫା ସମ୍ବଳିତ ଦାବିପତ୍ର। ମୁଁ ଅନୁରୋଧ କରୁଛି, ଆମ ପାଚିକା ମାନଙ୍କର ଯୋଉ ସମସ୍ୟା ଅଛି, ପାଚିକା ମାନେ ଯାହା ଅନୁଭବ କରନ୍ତୁ, କେତେ କାମ କଲେ କେତେ ପଇସା।
ଦରମାଟା ଠିକ କରାଯାଉ, ତାଙ୍କୁ ପେନସନ ଲାଗୁ କରାଯାଉ, ତାଙ୍କ ପିଲାମାନଙ୍କ ପାଇଁ କିଛି ସୁବିଧା କରାଯାଉ। ଆଉ ଯେମିତିକି 20-25 ଜଣ ସ୍କୁଲରେ ଯେଉଁ 20 ଜଣ ରହୁଛନ୍ତି କି 24 ଜଣ ପିଲାଙ୍କ ପାଇଁ ଗୋଟେ ଲେଖା ପାଚିକା ରହିବା ଦରକାର ହେଉଛି। ଯଦି ଗୋଟେ ପିଲା କମିଗଲେ ପାଚିକା କମି ଯାଉଛି, ସେସବୁ ନ କରାଯାଉ ପାଚିକା ମାନଙ୍କ ପ୍ରତି। ଏମିତି ତ ଦରମାଟା କମିକିରି ରହୁଛି ପାଚିକା ମାନଙ୍କର। ସେମାନେ ଆସୁଛନ୍ତି, ଯୋଉ ଖଟଣିଟା ଖଟୁଛନ୍ତି ସେମାନେ 5-6 ଘଣ୍ଟା ଯୋଉ ଖଟଣି ଖଟୁଛନ୍ତି କି ଯୋଉ 3 ଘଣ୍ଟା ଖଟଣିଟା ଖଟୁଛନ୍ତି, ସେଇ ସମୟ ତକ ଯୋଉ ଦଉଛନ୍ତି, ତାଙ୍କ ପିଲା ପରିବାର ପାଇଁ ସେମାନେ ସମୟ ଦଉଛନ୍ତି। ସେଇ ସମୟଟାକୁ ଯୋଉ କାଟି, ମାନେ ସେଇ ସମୟ ଭିତରେ ତାଙ୍କର ଦରମାଟା ଉପରେ ଯୋଉଟା ସେଇଟା ଠିକ ନୁହଁ। ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ବୀମା ବି ଲାଗୁ କରନ୍ତୁ।
ସରକାର ଆମକୁ ନିର୍ଯାତନା ଦେଇ ହେଉଛି। ସରକାର ସମସ୍ତଙ୍କୁ ୟୁନିଫର୍ମ ଦେଲାବେଳେ ଆମକୁ ସେଥିରୁ ବଞ୍ଚିତ କରୁଛି। ଟିଚରମାନଙ୍କୁ ଦଉଛି, ପିଲାମାନଙ୍କୁ ଦଉଛି, ଖାଇବାକୁ ଦଉଛି, ପ୍ୟାଣ୍ଟ ସାର୍ଟ ଦଉଛି, ବହିପତ୍ର ଦଉଛି। ତାକୁ ଦେଲାବେଳେ ପାଚିକା ମାନଙ୍କର ସଂସାର ପରିବାର ବୋଲି କିଛି ନାହିଁ। ସଂସାର ପରିବାର ଥିଲାବେଳେ ତାଙ୍କୁ ସରକାର ସର୍ବନିମ୍ନ ସର୍ବସାଧାରଣଙ୍କ ପାଖରେ ତାଙ୍କୁ ସମସ୍ତଙ୍କଠୁ ଛୋଟ ନଜରରେ ଦେଖି ତାଙ୍କୁ ଆଜି ପଇସା ପତ୍ର ଦେବାରେ କମ୍ କରୁଛି। ସମସ୍ତଙ୍କ ଠାରୁ, ମଣିଷଙ୍କ ଠାରୁ ବି ହୀନ ନଜରରେ ତାଙ୍କୁ ଦେଖୁଛି। ଆମର ଦାବି, ଆମକୁ ପ୍ରତ୍ୟେକ ମାସରେ ସରକାରୀଙ୍କ ହିସାବରେ ଯେତିକି ମଜୁରୀ ସେତିକି ଠିକ୍ସେ ମଜୁରୀ ଦଉ। ଆମକୁ ଶାଢ଼ୀ ବର୍ଷକୁ 2 ଖଣ୍ଡ ଦଉ ଆମକୁ।
60 ବର୍ଷ ପରେ ପେନସନ ଯୋଜନା ଦିଆଯାଉ କୁହ।
60 ବର୍ଷ ପରେ ପେନସନ କରୁ, ବୀମା ଆମ ପାଇଁକି କରୁ। ଆଉ ଅନ୍ୟାନ୍ୟ ଯାହା ତାର ସ୍ୱଇଚ୍ଛା ଭାବିପାରିବ, ମଣିଷଙ୍କର ଏତିକି ବଞ୍ଚିବାକୁ ହେଲେ ଏତିକି ଦରକାର ବୋଲି ସେତିକି ତା ଇଚ୍ଛାରେ ସେତିକି କରୁ।
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।